ଟୁର୍ଣ୍ଣାମେଣ୍ଟର ତୃତୀୟ ଥର ପାକିସ୍ତାନକୁ ହରାଇ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ତେବେ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଯେତିକି ଆକ୍ସନ୍ ଦେଖିବା ପାଇଁ ମିଳିଲାନି, ଫାଇନାଲ ପରେ ଦେଖିବା ପାଇଁ ମିଳିଲା ହାଇ ଡ୍ରାମା, ଯାହା ପାକିସ୍ତାନର ଚାଲ ଏବଂ ଚରିତ୍ରକୁ ଦୁନିଆ ସାମ୍ନାରେ ଏକ୍ସପୋଜ୍ କରିଦେଲା। ଦେଢ଼ ଘଣ୍ଟା ଯାଏଁ ପଡ଼ିଆରେ ଦେଖିବା ପାଇଁ ମିଳିଲା ଅଜବ ସ୍ଥିତି। ଆଉ ଶେଷରେ ଭାରତୀୟ ଟିମ୍ ଟ୍ରଫି ବିନା ସେଲିବ୍ରେସନ୍ କଲେ। ତେବେ ପାକିସ୍ତାନକୁ ତାର ଏହି କାରନାମା ଭାରି ପଡ଼ିବ, କାରଣ ଏହାକୁ ଅତି ଗୁରୁତର ଭାବରେ ନେଇଛି ବିସିସିଆଇ। ତେଣୁ ଆଗକୁ ଆହୁରି ଆକ୍ସନ୍ ଦେଖିବା ପାଇଁ ମିଳିପାରେ।
ଫାଇନାଲରେ ଟିମ୍ ଫେଲ୍, ପ୍ରେଜେଣ୍ଟେସନରେ ପିସିବି ଫେଲ୍। ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ, ଟ୍ରଫି ନେଇଗଲେ ମୋହସିନ ନକଭି। କ୍ରିକେଟର ମଇଦାନରେ ପାକ୍ର ନାପାକ ହରକତ। Dubai stadium Asia cup final ପରେ ଦେଖିବାକୁ ମିଳିଲା ଏମିତି କିଛି ଦୃଶ୍ୟ। ପ୍ରେଜେଣ୍ଟେସନ ପାଇଁ ଅପେକ୍ଷା କରି ରହିଛନ୍ତି ଏସିସି ମୁଖ୍ୟ ତଥା ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ମୋହସିନ ନକଭି। ଅନ୍ୟପଟେ ପଡ଼ିଆରେ ଶୋଇ ରହିଛନ୍ତି ଭାରତୀୟ ଖେଳାଳି, କାରଣ ନକଭିଙ୍କ ଠାରୁ ଟ୍ରଫି ନେବାକୁ ଚାହୁଁନଥିଲା ଭାରତୀୟ ଦଳ। ସମୟ ଗଡ଼ି ଚାଲିଲା, ସେଭଳି ଛିଡ଼ା ହୋଇ ରହିଥିଲେ ନକଭି। ଶେଷରେ ଷ୍ଟେଜରୁ ଓହ୍ଲାଇ ଫେରିବାକୁ ଲାଗିଲେ ନକଭି। ତା ସହ ଦେଖିବାକୁ ମିଳିଲା ପାକିସ୍ତାନର ନାପାକ ହରକତ। ଏସିଆ କପ୍ ଟ୍ରଫି ଓ ମେଡାଲକୁ ହୋଟେଲ ନେଇଯାଇଥିଲେ ମୋହସିନ ନକଭି। ଆଉ ବିନା ଟ୍ରଫିରେ ସେଲିବ୍ରେସନ କଲା ଟିମ୍ ଇଣ୍ଡିଆ।
ଭାରତ ତାର ପାକିସ୍ତାନକୁ ନେଇ ଆଭିମୁଖ୍ୟ ପ୍ରଥମରୁ ହିଁ ସ୍ପଷ୍ଟ କରିସାରିଛି ଯେ କେବଳ ପାକିସ୍ତାନ ସହ କ୍ରିକେଟ ମ୍ୟାଚ୍ ହିଁ ଖେଳାଯିବ, ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଭାରତୀୟ ଟିମ୍ ସାମିଲ ହେବେ ନାହିଁ। କିନ୍ତୁ ଏହାପରେ ବି ମୋହସିନ ଯେଉଁ ଜିଦ୍ କଲେ, ତାହା ପାକିସ୍ତାନକୁ ହିଁ ବଦନାମ କଲା।
ସେପଟେ ପିସିବି ଅଧ୍ୟକ୍ଷଙ୍କ ଏଭଳି ମାନସିକତାକୁ ନିନ୍ଦା କରିଛି ବିସିସିଆଇ। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଏଭଳି ନିଷ୍ପତ୍ତି ବିରୋଧରେ ଆଇସିସିର ଦ୍ୱାରସ୍ଥ ହେବ BCCI.
ACC chairman, who happens to be the one of the main leader of Pakistan. So we decided not to take it from him. But that does not mean that the gentleman will take away the trophy with him along with the medals. In the next conference, we are going to lodge a very serious and very strong protest against the act of the ACC chairperson.
ଟୁର୍ଣ୍ଣାମେଣ୍ଟର ପ୍ରତିଟି ଷ୍ଟେଜରେ ଭାରତଠୁ ମାତ୍ ଖାଇ ଖାଲି ହାତରେ ଘରକୁ ଫେରିଲା ପାକିସ୍ତାନ ଟିମ୍। ଅନ୍ୟପଟେ ପରଫର୍ମାନ୍ସ ହେଉ କି ମ୍ୟାଚ୍ ସମୟର ବ୍ୟବହାରକୁ ନେଇ ଦିଲ୍ ଜିତିଲା ଟିମ୍ ଇଣ୍ଡିଆ। ଏପରିକି ବିଜୟକୁ ପହଲଗାମ ପୀଡ଼ିତ ଓ ଭାରତୀୟ ସେନାକୁ ଉତ୍ସର୍ଗ କରିଛନ୍ତି ଟିମ୍ ଇଣ୍ଡିଆ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ସେହିପରି ମୋଦିଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି, ଯେତେବେଳେ ଦେଶର ଲିଡର ନିଜେ ନେତୃତ୍ୱ ନେଇ ଫ୍ରଣ୍ଟ ଫୁଟ୍ରେ ଷ୍ଟ୍ରାଇକ୍ କରୁଛନ୍ତି, ତାହା ଦେଖି ଖୁସି ଲାଗୁଛି।
अच्छा लगता है जब देश के लीडर खुद बैटिंग करते हैं फ्रंट फुट पे। ऐसा लग रहा था उन्होंने स्ट्राइक ली और रन बनाए, बहुत अच्छा लगा देख के। और जब सर ही आगे खड़े हैं सबके, तो फिर प्लेयर्स तो खुल के खेलेंगे ही ना।
ପୁରା ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିଥିଲା ପାକିସ୍ତାନ ଖେଳାଳିଙ୍କ ହରକତ। କେତେବେଳେ ପଡ଼ିଆରେ ଗନ୍ଫାୟାର ତ ଆଉ କେତେବେଳେ ବିମାନ ଖସିବା ଆକ୍ସନ୍ କରିଥିଲେ ପାକିସ୍ତାନ କ୍ରିକେଟର। ଏଥିପାଇଁ ଆଇସିସି ପାକିସ୍ତାନ କ୍ରିକେଟରଙ୍କୁ ଚେତାବନୀ ଦେବା ସହ ଫାଇନ୍ ମଧ୍ୟ ପକାଇଛି। ଆଉ ଏବେ ନକଭିଙ୍କ ଏଭଳି ହରକତ ତାଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବାକୁ ଯାଉଛି। ନଭେମ୍ବର ହେବାକୁ ଯାଉଛି ଆଇସିସି ବୈଠକ। ଏହି ବୈଠକରେ ନକଭିଙ୍କ ବିରୋଧରେ ଫେରାଦ ହେବ ବିସିସିଆଇ। କାହିଁକି ଟ୍ରଫି ନେଇଯାଇଥିଲେ ନକଭି, ତାହାର ଜବାବ ଦେବେ। ଏଭଳିକି ଏସିସି ଅଧ୍ୟକ୍ଷ ପଦରୁ ସେ ହଟିପାରନ୍ତି। ତାଙ୍କ ପରେ ମୋଟା ଅଙ୍କର ଫାଇନ୍ ମଧ୍ୟ।